ଖଣ୍ଡେ ଦଉଡ଼ି ସାହାଯ୍ୟରେ ନଈ ପାର। ବିପଦ ସଂକୁଳ ଭାବରେ ଜୁଆରିଆ ଏବଂ କୁମ୍ଭୀର ଥିବା ନଦୀରେ ଦଉଡ଼ି ସାହାଯ୍ୟରେ ଚାଲିଛି ଡଙ୍ଗା। ପ୍ରତିଦିନ ଲୋକଙ୍କ ଯାତାୟାତ ପାଇଁ ଏହି ଦଉଡ଼ି ପାଲଟିଛି ଭରସା। ଡଙ୍ଗାରେ ନା ଅଛି କୌଣସି ସୁରକ୍ଷା ଉପକରଣ, ନା ଓଭରଲୋଡିଂର କଟକଣା। ସବୁ ଜାଣି ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ନାଉରୀ ବିନା ନଈ ପାର, ମଝି ନଈରେ ଦଉଡ଼ି ଭରସା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଚଣ୍ଡିଆପାଲି ଫେରିଘାଟର ଦୃଶ୍ୟ। ଜୀବନକୁ ବାଜି ଲଗାଇ ଜୀବିକା ପାଇଁ ନଦୀ ପାର ହେଉଛନ୍ତି ଲୋକେ। ନଦୀ ପାର ହେବାକୁ ପ୍ରତ୍ୟେକ ଦିନ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡୁଛି। ଡଙ୍ଗାରେ ନାଉରୀ ବଦଳରେ ଦଉଡ଼ି ଧରି ନଦୀ ପାର ହେଉଛନ୍ତି ଯାତ୍ରୀ। ମହାକାଳପଡ଼ା ବ୍ଲକ ନିକଟରୁ ମାତ୍ର 1 କିଲୋମିଟର ଦୂରରେ ଗୋବରୀ ନଦୀରେ ଥିବା ଏହି ଘାଟରେ ପ୍ରତିଦିନ ଜୀବନକୁ ପାଣି ଛଡ଼ାଇ ଏଭଳି ଯାତାୟାତ କରିଥାନ୍ତି ଲୋକେ।
ଘାଟ ଯେଉଁଭଳିଆ ପରିସ୍ଥିତି ଦେଖୁଛନ୍ତି ତ ଆପଣ ସାମ୍ନାରେ ଦେଖୁଥିବେ, ମାନେ ଆସିବା ନାଗି ଗାଡ଼ି ଘୋଡ଼ା ପାରି ହେବା ନାଗି ବହୁତ ମାନେ ଅସୁବିଧା ହେଉଛି। ଡଙ୍ଗା ବି ଛୋଟ, ମାନେ ସେ ଭଙ୍ଗା ଡଙ୍ଗା। ତାପରେ ଇଏ ଏଠିକାର ବି ମାନେ କୁମ୍ଭୀର ଯାତାୟାତ କରୁଛନ୍ତି, ଲୋକ ବି ତା ନାଗି ଭାରି ପରିଶାନି ହେଉଛନ୍ତି।
ଏହି ନଦୀ ଆରପଟରେ ଥିବା ବ୍ଲକ କାର୍ଯ୍ୟାଳୟ, ମେଡିକାଲ, ପୋଷ୍ଟ ଅଫିସକୁ ଯିବାକୁ ନଦୀର ଏପଟରୁ ସେପଟକୁ ଗଛରେ ବନ୍ଧା ହୋଇଛି ଏକ ଦଉଡ଼ି। ଗୋବରୀ ନଦୀ ଉପରେ ଏକ ସେତୁ ନିର୍ମାଣ ନିମନ୍ତେ 22 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲେ ମଧ୍ୟ ଆଜି ଯାଏ କାର୍ଯ୍ୟ ଆରମ୍ଭ ହୋଇପାରେ ନାହିଁ। ସେପଟେ ଏ ବର୍ଷ ନିଲାମ ଦେଲାବେଳେ ଏନେଇ ଧ୍ୟାନ ଦେବୁ ବୋଲି କହିଛନ୍ତି ମହାକାଳପଡ଼ା ବିଡିଓ।
ନାଇଁ, ଆମେ ଏ ବର୍ଷ ଯେତେବେଳେ ନିଲାମ ଦେବୁ, ସେସବୁ ବିଷୟରେ ଆମେ ଧ୍ୟାନ ଦେବୁ। ଯଦି ସେଭଳି କିଛି ଅସୁବିଧା ଅଛି, ଆମେ ଦେଖିବୁ।
ଏ ଯେଉଁ ରସି ଟଣା ହେଉଛି, କ'ଣ ସେ ବିଷୟରେ?
ମୁଁ ତ ସେ ବିଷୟରେ ତ ଭଲ ଭାବରେ ଜାଣିନାହିଁ। ଆଉ ମୁଁ ଯଦି ସେ ନଜରକୁ ଆସିଲା ଆଗକୁ, ତାହେଲେ ଆମେ ସେ ଅନୁସାରେ ଦେଖିକି ତାଙ୍କୁ ନିଲାମ ଦେଲା ବେଳକୁ ସେ ବ୍ୟବସ୍ଥା କରିବୁ।
ଏହି ଫେରିଘାଟରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଛି। ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯାତାୟାତ କରୁଥିବା ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବା ସହ ତୁରନ୍ତ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସାଧାରଣରେ ଦାବି ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।